ବିହାର ବିଧାନସଭା ନିର୍ବାଚନ 2025ରେ ଏନଡିଏର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ପ୍ରଚଣ୍ଡ ବହୁମତ ସହିତ 200ରୁ ଅଧିକ ଆସନ ହାସଲ କରିଛି ଦଳ। ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏରେ ଏ ଯାଏ ଏହା ସବୁଠାରୁ ବଡ଼ ବିଜୟ ବୋଲି କୁହାଯାଉଛି। ଏନଡିଏର ଐତିହାସିକ ବିଜୟ ପଛରେ କ'ଣ ରହିଛି ବଡ଼ ଫ୍ୟାକ୍ଟର, କ'ଣ ରହିଛି ପୁରା ଘଟଣା, ଦେଖନ୍ତୁ ରିପୋର୍ଟ।
ବିହାରରେ ନୀତିଶଙ୍କର ଝଡ଼ରେ ଲିଭିଗଲା ଲଣ୍ଠନ। ଏନଡିଏର ଐତିହାସିକ ବିଜୟ। 200ରୁ ଅଧିକ ଆସନ ସହିତ ଏବେ ବିହାରରେ ଏନଡିଏ ସରକାର। ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏର ଏଯାଏ ସବୁଠାରୁ ବଡ଼ ବିଜୟ। ଏଯାଏ ବିହାରରେ ଏନଡିଏକୁ ଏଭଳି ବିପୁଳ ଜନସମର୍ଥନ ସହିତ ବହୁମତ କେବେ ବି ମିଳିନଥିଲା। ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ ନିର୍ବାଚନ ଲଢ଼ିଥିଲା ଆଉ ବିହାର ଜନତା ହାତ ଖୋଲା କରି ଏନଡିଏକୁ ଭୋଟ ଦେଇଛନ୍ତି। ନିର୍ବାଚନ ରେଜଲ୍ଟ ଆସିବା ପୂର୍ବରୁ ଏହା ଅନୁମାନ କରାଯାଉଥିଲା ବିହାରରେ ମହିଳା ଭୋଟର ଏନଡିଏ ସରକାର ଏବଂ ବିଶେଷ ଭାବରେ ନୀତିଶ କୁମାରଙ୍କୁ ରେକର୍ଡ ସଂଖ୍ୟାରେ ଭୋଟ ଦେଇଛନ୍ତି। କିନ୍ତୁ କେହି କେବେ ଭାବିନଥିଲେ ବିହାରରେ ଏନଡିଏକୁ ଏତେ ଆସନ ମିଳିବ। ବିହାର ନିର୍ବାଚନ ଏନଡିଏ ପାଇଁ ଏତେ ସହଜ ନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ବାଚନ ମଇଦାନରେ ଧୁଆଧାର ରାଲି କରିଥିଲେ, ଝାଳ ବୁହାଇଥିଲେ। ତେବେ ଏନଡିଏର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କେବଳ କଠିନ ପରିଶ୍ରମର ରେଜଲ୍ଟ ତାହା ନୁହେଁ, ଏନଡିଏର ଐତିହାସିକ ବିଜୟରେ ରହିଛି କିଛି ପ୍ରମୁଖ କାରଣ। ନୀତିଶ କୁମାରଙ୍କର ନିର୍ବିବାଦ ଇମେଜ। ଏନଡିଏର ଐତିହାସିକ ବିଜୟର ପ୍ରଥମ ସ୍ତମ୍ଭ ହେଉଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଲମ୍ବା ସମୟ ଧରି ବିହାରର ମୁଖ୍ୟମନ୍ତ୍ରୀ ପଦରେ ଥିବା ନୀତିଶ କୁମାରଙ୍କର ରାଜନୈତିକ ଅଭିଜ୍ଞତା ଏବଂ ସୋସିଆଲ ଇଞ୍ଜିନିୟରିଂ ମହାମେଣ୍ଟକୁ ବେଶ ମଜବୁତ କରିଥିଲା। ସୁଶାସନ ବାବୁ ନୀତିଶ କୁମାରଙ୍କର ଇମେଜ ଉପରେ ବିହାର ଜନତା ଭରସା କରିଛନ୍ତି। ଚିରାଗ ପାସୱାନଙ୍କର ସପୋର୍ଟ ମାଟିକୁ ସୁନା କରିଦେଇଛି। ଏନଡିଏ ମେଣ୍ଟରେ ଚିରାଗ ପାସୱାନ ସାମିଲ ହେବା ପରେ ଜେଡିୟୁ ଏବଂ ବିଜେପି ଦଳ ଉଭୟ ଭଲ ପ୍ରଦର୍ଶନ କରିପାରିଥିଲେ। ଚିରାଗଙ୍କ ସମର୍ଥନ ଯୋଗୁଁ ଜେଡିୟୁ ଗତଥର ହାରିଥିବା 21 ଆସନ ଜିତିପାରିଛି। ଚିରାଗଙ୍କର ଭୋଟ ବ୍ୟାଙ୍କ 5ରୁ 6%କୁ ଏକଜୁଟ କରି ଏନଡିଏକୁ ମଜବୁତ କରିଛନ୍ତି। ଏନଡିଏ ପାଇଁ ଫିନିସର ରୋଲ ନିଭାଇଛନ୍ତି ଚିରାଗ। 2020ରେ ଏନଡିଏରେ ସାମିଲ ହୋଇନଥିଲା ଏଲଜେପିଆର। ଜେଡିୟୁ ଏବଂ ବିଜେପିକୁ ବହୁତ କ୍ଷତି ପହଞ୍ଚାଇଥିଲା।
जो लोग मेरे प्रधानमंत्री की प्राथमिकता में बिहार कितना है उस पर सवाल उठाते थे, या जो लोग चिराग पासवान के बिहार फर्स्ट बिहारी फर्स्ट पे सवाल उठाते थे, गठबंधन में मेरी भूमिका के ऊपर सवाल उठाते थे कि इसके पास ज्यादा इसको सीटें दे दी गई, इतना ये लोग प्रदर्शन नहीं करेंगे। मुझे लगता है ये एक जवाब ने कई, एक रिजल्ट ने कई प्रश्नों के जवाब देने का काम किया।
ପାଞ୍ଚ ପାଣ୍ଡବଙ୍କ ଭୂମିକା। ବିହାରରେ ଏନଡିଏର ପାଞ୍ଚ ପାଣ୍ଡବ ଯଥା ଜେଡିୟୁ, ବିଜେପି, ଏଲଜେପିଆର, ଆରଏଲଏମ୍ ଏବଂ ହମ୍ ନିଜ ନିଜର ଭୋଟ ବ୍ୟାଙ୍କକୁ ନେଇ ଏମିତି ସୋସିଆଲ ଇଞ୍ଜିନିୟରିଂ କରିଥିଲେ ଯେ ମହାମେଣ୍ଟ ସାମାଜିକ ସମୀକରଣ ଉପରେ ଭାରି ପଡ଼ିଥିଲା। ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ଥିଲା ଏନଡିଏ ସହଯୋଗୀ ଦଳଙ୍କ ମଧ୍ୟରେ ସମନ୍ୱୟ। ଆସନ ବୁଝାମଣା ନେଇ କୌଣସି ବିବାଦ ଦେଖାଯାଇନଥିଲା। ଏନଡିଏର ଜଙ୍ଗଲ ରାଜର ନାରେଟିଭ ବେଶ ପ୍ରଭାବୀ ସାବ୍ୟସ୍ତ ହୋଇଥିଲା। ବିହାର ନିର୍ବାଚନରେ ଏନଡିଏର ଜଙ୍ଗଲ ରାଜକୁ ବଡ଼ ମୁଦ୍ଦା କରିଥିଲେ। ଏହା ତୁଳନାରେ ମହାମେଣ୍ଟର ଭୋଟ ଚୋରି ମୁଦ୍ଦା ପଛରେ ପଡ଼ିଯାଇଥିଲା। ନିର୍ବାଚନ ପ୍ରଚାରରେ ଅମିତ ଶାହା, ଲାଲୁ, ରାବଡ଼ି ଜଙ୍ଗଲ ରାଜକୁ ବଡ଼ ମୁଦ୍ଦା କରି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ଏହାର ଜବାବ ତେଜସ୍ୱୀଙ୍କ ପାଖରେ ନଥିଲା।
दुनिया के सर्वाधिक लोकप्रिय नेता और भारत सरकार के यशस्वी प्रधानमंत्री श्री नरेंद्र मोदी जी, बिहार के यशस्वी और लोकप्रिय मुख्यमंत्री श्री नीतीश कुमार जी और हम लोगों के गठबंधन के घटक दल के नेता श्री चिराग पासवान जी, श्री जीतन राम मांझी जी और श्री उपेंद्र कुशवाहा जी, हम उनके प्रति आभार व्यक्त करते हैं।
ସିଏମ୍ ଚେହେରା ନେଇ ବିଜେପିର ରଣନୀତି। ସିଏମ୍ ଚେହେରା ନେଇ ସସ୍ପେନ୍ସକୁ ବିଜେପିର ଦୁର୍ବଳ ରଣନୀତି ଆକଳନ କରାଯାଉଥିଲା, କିନ୍ତୁ ଏହା ଓଲଟା ସାବ୍ୟସ୍ତ ହୋଇଥିଲା। ବିଜେପି ନୀତିଶ କୁମାରଙ୍କ ସମର୍ଥକଙ୍କୁ ମଧ୍ୟ ବିରୋଧୀଙ୍କୁ ଉଭୟ ପ୍ରକାରର ଭୋଟରଙ୍କୁ ଭିଡ଼ିବାକୁ ଏହି ରଣନୀତି ସଫଳ ହୋଇଥିଲା।
कि बिहार की जनता को विश्वास हो चला कि जिस तरह से बिहार बढ़ रहा है, अगर बेपटरी हुआ, डिरेल्ड हुई गाड़ी, तो विकास की गति रुक जाएगी। इसलिए बिहार की जनता ने बहुत समझदारी से, खास करके महिलाओं ने काम लिया। इसके लिए यहाँ के महिला मतदाता को विशेष करके और आम मतदाताओं को भी हम बहुत बहुत बधाई देते हैं।
ସୁଶାସନ ଏବଂ ବିକାଶ, ସୁଶାସନ ଏବଂ ବିକାଶ ଏନଡିଏର ଭିକ୍ଟ୍ରିର ଆଉ ଏକ ମଜବୁତ ସ୍ତମ୍ଭ। ନୀତିଶ କୁମାରଙ୍କର 20 ବର୍ଷ ଶାସନ ଏହାର ପ୍ରମାଣ। ଯେଉଁ ରାଜ୍ୟକୁ କେବେ ବିମାରୁ କୁହାଯାଉଥିଲା, ସେ ରାଜ୍ୟରେ ଆଜି ସଡ଼କ, ବିଜୁଳି, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ପ୍ରଗତି କରୁଛି। ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିଛି। ଅପରାଧ ଏବଂ ଅପରାଧୀଙ୍କ ଉପରେ ଅଙ୍କୁଶ ଲାଗିଛି। ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ। ଏନଡିଏ ଯଦି ବିହାରରେ କମାଲ କରିଛି, ତେବେ ଏହାରି ପଛରେ ରହିଛି ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ। ଆସନ ବୁଝାମଣାଠାରୁ ଆରମ୍ଭ କରି ତୃଣମୂଳ ସ୍ତରରେ ପାର୍ଟିର କାର୍ଯ୍ୟକୁ ସୁଦୃଢ଼ କରିବା ଦିଗରେ ନିରନ୍ତର କାର୍ଯ୍ୟ କରିଥିଲେ ଧର୍ମେନ୍ଦ୍ର। ବୁଥ କମିଟି, ଜିଲ୍ଲା କମିଟି, ରାଜ୍ୟ କମିଟିର ସଦସ୍ୟମାନଙ୍କ କାର୍ଯ୍ୟକୁ ନିୟମିତ ଭାବରେ ତଦାରଖ କରୁଥିଲେ। Bureau report, news 7।
Hindi ହାର୍ଟଲ୍ୟାଣ୍ଡରେ ବିଜେପିର ବିପୁଳ ବିଜୟ। ମହାମେଣ୍ଟର ବିପୁଳ ସଫଳତା ସହିତ ବିହାରରେ ପ୍ରଥମ ଥର ବିଜେପି ସବୁଠାରୁ ଅଧିକ ଆସନ ପାଇଥିବା ଦଳ ଭାବେ ସାବ୍ୟସ୍ତ ହୋଇଛି। ବିହାର ବିଜେପି ମଧ୍ୟ ପ୍ରଥମ ଥର ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ପାଇବାକୁ ହକଦାର ହୋଇଛି। ବିହାରରେ ମହିଳା ବିକାଶର ଏଜେଣ୍ଡା ସହିତ ମୋଦି, ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁଚିନ୍ତିତ ରଣନୀତି ଆଜି ବିଜେପିକୁ ବିହାରରେ ସବୁଠୁ ସଫଳ ଦଳ ଭାବେ ପ୍ରତିପାଦିତ କରିପାରିଛି।
ये जीत मातृशक्ति की जीत है, जो कि सरकार बनाने में महिलाओं का वोट सबसे अधिक है।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏନଡିଏର ରେକର୍ଡ ବିଜୟ। ବିହାରରେ ଏନଡିଏକୁ ମିଳିଛି ପ୍ରଚଣ୍ଡ ବହୁମତ। ମୋଦି, ଶାହା, ନୀତିଶ ଫ୍ୟାକ୍ଟର ଆଗରେ ମହାମେଣ୍ଟ ଧରାଶାୟୀ। ବଡ଼ କଥା ହେଉଛି, ବିହାର ମୋଟ ଆସନରୁ ସବୁଠାରୁ ଅଧିକ ଆସନ ବିଜେପି ସପକ୍ଷରେ ଯାଇଛି। ଏବେ ବିହାରରେ ନମ୍ବର 1 ସ୍ଥାନକୁ ଯାଇଛି ବିଜେପି। ବିହାର ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି ବିଜେପି। ପାଖାପାଖି 95 ଆସନରେ ବିଜେପିର ବିଜୟ ସୁନିଶ୍ଚିତ କରିଛି। ଏନଡିଏର ସହଯୋଗୀ ଜେଡିୟୁ ବିନା ସହଯୋଗରେ ବିହାରରେ ବିଜେପି ନେତୃତ୍ୱରେ ଏନଡିଏ ସରକାର ଗଢ଼ିବାକୁ ମଧ୍ୟ ସକ୍ଷମ। ପ୍ରଥମ ଥର ପାଇଁ ବିହାରରେ ବିଜେପି ମୁଖ୍ୟମନ୍ତ୍ରୀ ପଦ ହାତେଇବାକୁ ହକଦାର। କିନ୍ତୁ ଆଗକୁ ଏନଡିଏର ତାର ସହଯୋଗୀ ଦଳ ସହିତ ଆଲୋଚନା କରି କ'ଣ କ'ଣ ନିଷ୍ପତ୍ତି ନେଉଛି, ତାହା ଏବେଠାରୁ କହିବା ମୁସ୍କିଲ। ଏନଡିଏର ପୂର୍ବ ଘୋଷଣା ଅନୁସାରେ ଜେଡିୟୁର ମୁଖ୍ୟ ନୀତିଶ କୁମାରଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଆସନରେ କିଏ ହକଦାର, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବିହାରରେ ଏନଡିଏ ବଡ଼ ବିଜୟ ପଛରେ 1 କୋଟି 40 ଲକ୍ଷ ଜୀବିକା ଦିଦିଙ୍କୁ 10,000 ଟଙ୍କାର ଅନୁଦାନ, ମହିଳା ଏବଂ ଓବିସି, ଦଳିତ, ଅନ୍ୟାନ୍ୟ ପଛୁଆ ବର୍ଗଙ୍କର ଭରସା ଜିତିବାରେ ବିଜେପି ଏନଡିଏ ସହଯୋଗୀମାନେ ଏକ ପ୍ରକାର ସକ୍ଷମ ବୋଲି କୁହାଯାଉଛି। ବିଜେପିକୁ ଅଦ୍ଭୁତ ସମର୍ଥନ ପଛରେ ନୀତିଶଙ୍କର ଅବଦାନ ବି ଗୁରୁତ୍ୱପୂର୍ଣ୍ଣ।
बिहार की नारी शक्ति को मैं कोटि कोटि प्रणाम और आभार व्यक्त करती हूँ, जिन्होंने विकास को चुना, मोदी और नीतीश को चुना और हम मोदी और नीतीश की जोड़ी को हिट किया।
प्रचंड बहुमत से इस आधी आबादी ने सरकार बनवाई है। आज नारी शक्तिकरण पे जिस तरीके से काम हुआ है, महिला शक्तिकरण को जिन विभिन्न योजनाओं से नवाजा गया है, और समय दूर नहीं है कि महिलाओं का समय है। मैं आपको बताती हूँ, ये आधी आबादी एनडीए के साथ है और जिस तरीके से प्रधानमंत्री और नीतीश कुमार जी ने हमारी रक्षा की है, उस जंगल राज से हमें निकाला है, तो बहुत बहुत धन्यवाद मैं देती हूँ बिहार की तमाम महिलाओं का।
अमित शाह जी ने भी कहा था कि बिहार में दीपावली मनाना है तो नीतीश कुमार जी को, एनडीए सरकार को फिर से चुनिए। और नीतीश कुमार जी ने जो अपनी मेहनत करके बिहार की तकदीर और तस्वीर बदल दिया, इसी का नतीजा है कि ओहो मुंह गिर गए इंडिया गठबंधन।
2020 ନିର୍ବାଚନରେ ବିଜେପି ଯେଉଁ 36 ଆସନରେ ପରାଜୟ ହୋଇଥିଲା, ସେ ସବୁ ଆସନରେ ବିଜୟ ହୋଇଛି ବିଜେପି। ଏଥିପାଇଁ ମୋଦି ଶାହାଙ୍କର ରଣନୀତି ସହିତ ବିହାର ନିର୍ବାଚନ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି। ବିଜେପିର ବିହାର ବିଜୟ ପଛରେ ଗତ ନିର୍ବାଚନ ତୁଳନାରେ 10% ଅଧିକ ମହିଳା ଭୋଟ ବିଜେପି ଉପରେ ଭରସା କରିବା ସହିତ ସପକ୍ଷରେ ଭୋଟ ଦେଇଛନ୍ତି। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। 2027ରେ ୟୁପି ନିର୍ବାଚନ ପୂର୍ବରୁ ବିଜେପିକୁ ବିହାର ସଫଳତା ଅଧିକ ଉତ୍ସାହ କରିଛି।
ଏହା ମଧ୍ୟ ଚର୍ଚ୍ଚା ହେଉଛି, ବିହାରରେ ସରକାର ଗଢ଼ିବାକୁ ମହାରାଷ୍ଟ୍ର ଭଳି ଫର୍ମୁଲା ଆପଣେଇପାରେ ବିଜେପି। ମାନେ ପ୍ରଥମ 2.5 ବର୍ଷ ବିଜେପି ମୁଖ୍ୟମନ୍ତ୍ରୀ ଏବଂ ପରେ 2.5 ବର୍ଷ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇପାରେ ବିଜେପି।
भारतीय जनता पार्टी और एनडीए के सभी कार्यकर्ता दिन रात मेहनत करके चुनावी मैदान में गए और बिहार के जनता का अपार जन समर्थन प्राप्त किए। इसके लिए हम आदरणीय प्रधानमंत्री श्री नरेंद्र मोदी जी को और नीतीश कुमार जी को एवं अन्य नेता को हृदय से धन्यवाद देते हैं।
Is perhaps going to lose miserably in the general election 2025 in Bihar. Democracy has finally won. Development can be the only parameter to consider whether to vote for a party or not. The people of Bihar, I think they did a splendid job.
ବିଶେଷ କରି ବିଜେପିରେ ଥିବା ନେତାମାନେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜ୍ଞାନ ଫର୍ମୁଲା ମାନେ ଗରିବ, ଯୁବ, କୃଷକ, ମହିଳା, ଭୂମିହୀନଙ୍କ ଉପରେ ବିଜେପିର ଫୋକସ୍ ବିଜେପି ଏବଂ ଏନ୍ଡିଏର ରେକର୍ଡ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଦେଶର 20ରୁ ଅଧିକ ରାଜ୍ୟରେ ବିଜେପି ସରକାର ସହିତ ଏନ୍ଡିଏର ଡବଲ ଇଞ୍ଜିନ୍ ସରକାରର ସଫଳତା ମଧ୍ୟ ବିହାରରେ ବିଜେପି ବିଜୟର ଆଉ ଏକ ବଡ଼ ଉଦାହରଣ ବୋଲି ବିଜେପି କହିଛି। ବିହାରରେ ସିଟ୍ ଭାଗବଣ୍ଟାରେ ବିଜେପିର ମାପିଚୁପି ନିଷ୍ପତ୍ତି, ବିଜୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବା ବିଜେପି ସଫଳତାର ଆଉ ଏକ କାରଣ ମଧ୍ୟ। Bureau report, news 7।